ଗାଁ ଭିତରେ ପଶି ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି, ଆଉ ଗାଁ ଲୋକଙ୍କୁ ଦେଖିଲେ ପୁଳା ପୁଳା ମାଂସ ଯେମିତି ଖାଇଦେଉଛି, ଯାହାକୁ ନେଇ ଏବେ ଭୟରେ ଦିନ କାଟୁଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, ଗୋଟିଏ ଗାଁର 40ରୁ 50 ଜଣ ଲୋକଙ୍କୁ ଏବେ କାମୁଡ଼ି ସାରିଲାଣି, ଯେଉଁମାନେ ଏବେ ହସ୍ପିଟାଲରେ ପଡ଼ି ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। କେଉଁଠି ଥିଲା କେଜାଣି, ସିଧା ଗାଁ ଭିତରକୁ ପଶି ଯାଇଛନ୍ତି, ଆଉ ଯାହାକୁ ଦେଖୁଛନ୍ତି ଗାଁ ଭିତରେ ଗୋଡ଼େଇ ଗୋଡ଼େଇ କାମୁଡ଼ିବାରେ ଲାଗିଛନ୍ତି। ଆଉ ଯାହାକୁ ନେଇ ଟିକେ ଦେଖନ୍ତୁ କେମିତି ଗାଁ ଲୋକ ହାତରେ ଠେଙ୍ଗା ବାଡ଼ି ଧରି ରାସ୍ତାରେ ଜମା ହେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ନୁହେଁ କି କାଲି ନୁହେଁ, ଗତ ଗୋଟିଏ ମାସ ହେବ ଗାଁ ଭିତରେ ଏମିତି ଆତଙ୍କ ଖେଳାଇ ରଖିଛନ୍ତି। ଆଉ ଗାଁ ଲୋକଙ୍କୁ ଦେଖୁ ଦେଖୁ ଏମିତି କାମୁଡ଼ୁଛନ୍ତି, ଆଉ ଗାଁ ଲୋକଙ୍କ ଅବସ୍ଥା ଏମିତି କରିଛନ୍ତି, ଆମେ ତାହା ଆପଣଙ୍କୁ ଦେଖାଇ ପାରିବୁନି।
8-10 ଦିନ ହେଲା ପ୍ରାୟ 100ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଆସୁଛନ୍ତି। ସବୁ ଆମ ଗାଁରୁ ବହୁତ ଲୋକଙ୍କୁ ଖାଣ୍ଡା ଖୁଆର କରିଦେଇ ସାରିଲାନି, ଆଉ ହାଟ ବାଟ ଯାଇପାରୁନାହାନ୍ତି, ବହୁତ ହଇରାଣ ଲୋକ ବାଟ ରହୁଛନ୍ତି। ମୁଁ ଏଇଠି ମୋ ନାତିକୁ ଧରି ବସିଥିଲି, ବୋଉ ମା ଏଠି ଝାଡ଼ୁ ମାରୁଥିଲେ, ଗୋରୁ ପାଣି ପକେଇ ଝାଡ଼ୁ ମାରୁଥିଲେ। ତାପରେ ମୋ ସ୍ତ୍ରୀ କହିଲା, ପଳେଇ ଆସ, ଏଠି ମାଙ୍କଡ଼ ସବୁ ଆସିଛି, ପାଗଳା ମାଙ୍କଡ଼। ମୁଁ ମୋ ମାଆକୁ, ମୋ ସେ ବୋଉ ମାଆକୁ ନେଇ ଘରକୁ ପଶୁଥିଲି, ମୋ ନାତିକି ଧରିଥିଲି। ଏଇ ଛାତରୁ ଡେଇଁଲା, ହପାସକି ମୋ ଗାଣ୍ଡିରେ ଚୁଟ ଗୋଟେ ମାରିଲା। ମୁଁ ମେଲା ଭିତରକୁ ପଶୁଛି, ସେ ଖଳାକୁ ଟାଣୁଛି। ତାପରେ ମୁଁ ଏତେ ଧରି ପକେଇଦେଲି, ସବୁ ଘରୁ ବାହାରି ଆସିଲେ। ବାହାରି ଆସିଲା ପରେ ମାଙ୍କଡ଼ଟା ପଳେଇଲା। ଆଉ
ମୋତେ ପାଖାପାଖି 4 ଦିନ ତଳେ ଖବର ଆସିଲା ଯେ ଏଠି ମାଙ୍କଡ଼ମାନେ ବହୁତ ଆସିକି ଲୋକମାନଙ୍କୁ କାମୁଡ଼ି ପକାଉଥିଲେ। ବଟ୍ ତାକୁ ଆମେ ଟ୍ରାଏ କରିଥିଲୁ, ମାଙ୍କଡ଼ିଆ ଟିମ୍ ନୀଳଗିରିରୁ ଗୋଟେ ଟିମ୍ ନେଇକି ଆସିଥିଲୁ। ସେମାନେ ଚେଷ୍ଟା କରିଥିଲେ ଜାଲ ଦ୍ୱାରା ତାଙ୍କୁ ଟ୍ରାପ୍ କରିବା ପାଇଁ, ବଟ୍ ସେଇଟା ପସିବଲ୍ ହେଇନଥିଲା। ତ ସେଇଥିପାଇଁ ଆମେ 2 ଦିନ ହେଲାଣି WTI ଶିମିଳିପାଳରୁ ଗୋଟେ ଟିମ୍ ନେଇକି ଆସି ତାଙ୍କୁ ଟ୍ରାଙ୍କୁଲାଇଜ୍ କରିକି ଏଠୁ ନେଇକି ଯିବାର ପ୍ଲାନ୍ ଅଛି।
ଆମ ଦେଢ଼ଶୁର ସକାଳୁ ଆସିକି ଛୁଆ ଘିନିକି ଠିଆ ହେଇଥିଲେ। ଏ ଛାତରୁ ଆସିକି ମାଙ୍କଡ଼ଟା କାମୁଡ଼ି ଦେଲା। କାମୁଡ଼ି ଦେଲା ପରେ ଆମର ବାଲେଶ୍ୱର ନେଇଗଲେ। ବାଲେଶ୍ୱରରୁ 3 ଦିନ ରହିଲେ। ତାପରେ 5200 ପଇସା ଖର୍ଚ୍ଚ ହେଇଛି। ଆଉ ଆମର ତ ଗରିବ ଲୋକ, ଧାନ କାଟିବାକୁ ଯାଇପାରୁନାହାନ୍ତି। ଆଉ ଏମାନେ ଯାଉଛନ୍ତି ଫରେଷ୍ଟର ବାଲା ମାନେ ନିରୀହନକୁ ଧରିକି ନେଇଯାଉଛନ୍ତି, ଭଲ ନକୁ ଧରିକି ନେଉନାହାନ୍ତି।
ନା, ଯେ ମାଙ୍କଡ଼ ଯେ କାମୁଡୁଛି, କେତେ ଲୋକ ପାଖରେ ଗାଁରେ କାମୁଡ଼ି ସାରିଲାଣି?
40, 50 ଜଣ କାମୁଡ଼ି ସାରିଲାଣି।
ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିଲା ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତରେ ମାଙ୍କଡ଼ ଆତଙ୍କରେ ଅତିଷ୍ଠ ହୋଇପଡ଼ିଲେଣି ଗାଁ ଲୋକେ। ଗତ କିଛି ଦିନ ହେବ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ କୁଆଡ଼େ ଥିଲେ ଗାଁ ଭିତରେ ପଶି ଗ୍ରାମବାସୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି। ଆଉ ମାଙ୍କଡ଼ ଆକ୍ରମଣରେ 30ରୁ 40 ଲୋକ କୁଆଡ଼େ ଗୁରୁତର ହେଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି, ଯାହାଫଳରେ ଲୋକେ ଭୟରେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ହଁ ଆଜ୍ଞା, ରଘୁନାଥପୁର ପଞ୍ଚାୟତର ସାନସ୍ତ୍ରୀ, କୁଙ୍କୁଡ଼ି, ମଠ କୁଙ୍କୁଡ଼ି ଓ ପାଳସାହି ଆଦି ଗାଁରେ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଆତଙ୍କ ଖେଳାଇଛନ୍ତି। ଲୋକମାନେ ମାଙ୍କଡ଼ ଭୟରେ କାମଧନ୍ଦା କରିବାକୁ ମଧ୍ୟ ଯାଇପାରୁନଥିବା ବେଳେ ପିଲାମାନେ ପାଠ ପଢ଼ିବା ପାଇଁ ଘରୁ ମଧ୍ୟ ବାହାରି ଯାଇପାରୁନାହାନ୍ତି। ଯଦି କୌଣସି ଜରୁରୀ କାମ କିମ୍ବା ହାଟ ବଜାରକୁ ଯିବାକୁ ପଡ଼ୁଛି, ତାହେଲେ ହାତରେ ଠେଙ୍ଗା ଲାଠି ଧରି ଗ୍ରାମବାସୀ ମିଳିତ ହୋଇ ବାହାରୁଛନ୍ତି। ଆଉ ଗ୍ରାମବାସୀଙ୍କ କହିବା ଅନୁସାରେ ମାଙ୍କଡ଼ ପଲ ଭିତରେ କିଛି ପାଗଳ ମାଙ୍କଡ଼ ମଧ୍ୟ ଅଛନ୍ତି, ଯାହାଫଳରେ ସେମାନେ ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ କାମୁଡ଼ିଛନ୍ତି। କିଛି ଗ୍ରାମବାସୀ ଗୁରୁତର ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଆଉ ଗ୍ରାମବାସୀମାନେ ବନ ବିଭାଗକୁ ଜଣାଇବା ପରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି କିଛି ମାଙ୍କଡ଼କୁ ଧରିଥିବା ବେଳେ ଅନ୍ୟ ମାଙ୍କଡ଼କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ମାଙ୍କଡ଼ ପଲକୁ ତୁରନ୍ତ କାବୁ କରି ଅନ୍ୟତ୍ର ଛାଡ଼ିବା ପାଇଁ ଗ୍ରାମବାସୀ ବନ ବିଭାଗ ନିକଟରେ ଦାବି କରିଛନ୍ତି। ବସାର ସୁଭାଷ ଦାସଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।